ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜି ଆପଣମାନଙ୍କୁ ନୂଆ ବର୍ଷରେ ମୁଁ ଠାକୁର ଘରଠାରୁ ଷ୍ଟାର୍ଟ କରିବି। ମୋର ସବୁ ଫ୍ରେଣ୍ଡସ୍ମାନଙ୍କୁ, ଅଲ୍ ଫ୍ରେଣ୍ଡସ୍ମାନଙ୍କୁ ଆଉ ଗୁରୁଜନମାନଙ୍କୁ ଆଉ ଛୋଟ ଭାଇ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ
ମୋର ସବୁ ଫ୍ରେଣ୍ଡସ୍ମାନଙ୍କୁ happy new year, happy new year.
ଯେହେତୁ ନୂଆ ବର୍ଷ, ଠାକୁର ଘରେ ଚାଲନ୍ତୁ ଏବେ ବାଡ଼ିରୁ ଫୁଲ ତୋଳିବା ଆଉ ଠାକୁର ପୂଜା କରିବା। ମୁଁ ଆପଣମାନଙ୍କ ସହିତ ସେୟାର କରିବି ସବୁ ଆଜି କ'ଣ କ'ଣ ହେଉଛି। ଆଜି ଯେହେତୁ ଆମର ଶ୍ୱଶୁରଙ୍କର ବର୍ଷିକିଆ ଯାଇନି, ଆମ ସେଥିପାଇଁ କିଛି ବି ପାଳନ କରୁନୁ। ଖାଲି ଘରେ ଯାହା କରିକି ଖାଇବା କଥା ଖାଇବୁ, ଆଉ କେଉଁ ମନ୍ଦିର ଯିବୁନୁ, କୁଆଡ଼େ ଯିବୁନୁ। ଆପଣମାନଙ୍କୁ ସେମିତି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଉଛି। ଆଉ ଆଜି ଭଲ ଲାଗୁନି ବି ଟିକେ, ନୂଆ ବର୍ଷରେ ମନ୍ଦିର ଆମେ ଯାଇପାରୁନୁ। ଆର ବର୍ଷ ବି ଯାଇନଥିଲୁ, ଏ ବର୍ଷ ବି ଯାଇନୁ। ଏମିତି 2 ମାସ ପଡ଼ିଲା ଯେ ଏ ବର୍ଷ ସରିଯିବା କଥା ଆମର ବର୍ଷିକିଆ, କିନ୍ତୁ ସରିପାରିଲା ନାହିଁ। ତଥାପି କ'ଣ କରିବା, ମୁଁ ଆପଣମାନଙ୍କ ସହିତ ଯେତିକି ଯାହା ବି ହେଉଛି ସବୁ ସେୟାର କରିବି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଚାଲନ୍ତୁ ଫୁଲ
ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଯିବା ଫୁଲ ତୋଳିବା। ଆଜି ନୂଆ ବର୍ଷ ଯେହେତୁ, ଆଜି ବହୁତ ଭଲ ଲାଗିବ ଫୁଲ ନେଇକି ପୂଜା କରିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଫୁଲ ତୋଳିବା, ପୂଜା କରିବା ଠାକୁରଙ୍କୁ। ଦେଖନ୍ତୁ, ଏତେ ଫୁଲ ତୋଳିଲି, ଆଉ କେଉଁ ଫୁଲ ତୋଳିବା? ଟଗର ଫୁଲ କାହିଁ ଫୁଟିନି, ଖାଲି କଢ଼ ଭଳି ହେଇଛି। ଗୋଟେ ଗୋଟେ ଭିତରେ ଭିତରେ ଫୁଟୁଛି, ସେଇଆକୁ ତୋଳିଦେବା। ଟଗର ଫୁଲ ଏତିକି ହେଲା, ଆଉ ସବୁ କଢ଼ ହେଇଛି, ଏମିତି ସବୁ ଫୁଟିନି। ଏବେ ଯିବା କୁସୁମ ଫୁଲ। ଏଠି ସବୁ ପୋକ ଝିଞ୍ଝାରି ସାରିଲାଣି, କେତେ ପୋକ ଲାଗିଯାଇଛି ଫୁଲରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କୁସୁମ ଫୁଲ ତୋଳିଦେବା। ଜରି ସବୁ ଭରି କରିଦେଲି। ଦେଖନ୍ତୁ, ଏତକ ଫୁଲ ହେଇଗଲାଣି, ଆଉ ଦୁଇଟା ତୋଳିଦେବା।
ଏପଟେ ବହୁତ ହେଇଛି। ଇଏ ଗୋଟେ କଲର୍ ବହୁତ ସୁନ୍ଦର ଲାଗୁଛି। କେତେ ପ୍ରକାର କଲର୍ ହେଇଛି, ତିନି ପ୍ରକାର। ଏଇ ଗେଣ୍ଡୁ ଗୁଡ଼ାକ ତୋଳିଦେବା। ମଣ୍ଡା ସବୁ ତୋଳିଦେଲେ ଭଲ ହେବନି, ସରିଯିବ। ଗେଣ୍ଡୁ ଏତିକି ତୋଳିଲି, ବ୍ୟବହାର କରିଦେବା। ଏପଟେ ଟଗର ଫୁଲ ହେଇଛି। କେତେ ଫୁଲ ହେଇଛି, ବହୁତ ବଢ଼ିଆ ଲାଗୁଛି। ଗଛ ଗୁଡ଼ା ସୁନ୍ଦର ଦେଖାଯାଉଛି। ଆଉ ସବୁ କଢ଼ ହେଇଛି ବହୁତ। ଏବେ ଦେଖନ୍ତୁ, ବଡ଼ ବଡ଼ ଟଗର ମଧ୍ୟ ତୋଳି ଆଣିଲି। ଏକୁ ସବୁ ରଖିଦେବା ଜରି ଭିତରେ।
ଫ୍ରେଣ୍ଡସ୍ ମାନେ, ଏବେ ଯିବା ଠାକୁର ବାସନ ମାଜିବା। ଆକୁ ମାଜି ସାରିଲା ପରେ ପୁଣି ପୂଜା କରିବା ଠାକୁର। ଏବେ ଚାଲନ୍ତୁ ମାଜିଦେବା।
ଫ୍ରେଣ୍ଡସ୍ ମାନେ, ଛାତ ଉପରକୁ ନଟେଇଛି। ଏ ଫୁଲ ମଧ୍ୟ ହେଇଛି ସୁନା କନିଆରୀ। ଆ ଦେହରେ କେତେ ଖଣ୍ଡେ ଫୁଟୁଛି, ଆକୁ ବି ତୋଳି ନେଇଯିବା। ଆରେ ବହୁତ ଫୁଟୁଛି, କିନ୍ତୁ ତଳେ ଫୁଟୁଛି, ଦେଖାଯିବନି, ମୋ ହାତ ପାଇବନି। ନଗି ଆଣିଲେ ହେବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ନଗିରେ ଭିଡ଼ିକି ଆଣିବା। ଦେଖନ୍ତୁ, ମୁଁ ଲୁହା ରଡ଼ରେ ଗୋଟେ ନଗି ବାନ୍ଧିଦେଲି, ଏବେ ଭିଡ଼ିକି ଆଣିଛି। ଏଇଠି ଥୋଇଛି ସବୁ ଫୁଲ, କେତେ ଫୁଲ ହେଇଛି, ଝଡ଼ି ପଡ଼ୁଛି ମଧ୍ୟ। ଫୁଲ ବୋଧେ ଆଗରୁ ଫୁଟି ଯାଇଛି, ସେଥିପାଇଁ ଝଡ଼ି ପଡ଼ୁଛି। ଦେଖନ୍ତୁ, ଆହୁରି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବହୁତ ଫୁଲ ମିଳିଲା ନଗିରେ ତୋଳିଲା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମାଜିକି ନେଇ ଆସିଲି ବାସନ ଠାକୁରଙ୍କର। ଏବେ ସବୁ କାଢ଼ିଦେବା।
ବାସନ ତ କାଢ଼ିଦେଲି, ଏବେ ସବୁ ଫୁଲ ତକ ଢାଳିଦେବା। ଦେଖନ୍ତୁ, ଏତିକି ଫୁଲ ଆଣିଛି ମୁଁ ଆଜି ପୂଜା କରିବା ପାଇଁକା। ଆଉ ରେଡ଼୍ କଲର୍ ମନ୍ଦାର ଫୁଲ ଫୁଟି ନଥିଲା। ଏବେ ଯିବା, ଠାକୁର ପୂଜା କରିବା। କରିସାରିକି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଠାକୁର ଫୁଲ ସବୁ ପିନ୍ଧି ସାରିଲେଣି, ଚନ୍ଦନ ସିନ୍ଦୁର ସବୁ ପିନ୍ଧିକି ଦୀପ ବି ଲାଗି ସାରିଲାଣି। ଏବେ ପୂଜା ସାରିଦେବା, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଠାକୁର ଫୁଲ ସବୁ ପିନ୍ଧି ସାରିଲେଣି, ଚନ୍ଦନ ସିନ୍ଦୁର ସବୁ ପିନ୍ଧିକି ଦୀପ ବି ଲାଗି ସାରିଲାଣି। ଏବେ ପୂଜା ସାରିଦେବା, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଠାକୁର ଫୁଲ ସବୁ ପିନ୍ଧି ସାରିଲେଣି, ଚନ୍ଦନ ସିନ୍ଦୁର ସବୁ ପିନ୍ଧିକି ଦୀପ ବି ଲାଗି ସାରିଲାଣି। ଏବେ ପୂଜା ସାରିଦେବା, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଠାକୁର ପୂଜା ସରି ସାରିଲାଣି ପରେ ଏବେ ଆମେ ବହି ବୋଲିବା ପାଇଁ ବସିଛୁ। ଦେଖନ୍ତୁ, ଭଗବତ ବହି ସବୁ ବୋଲିବୁ। ଓମ୍ ସାଇ ବି ବସିଛନ୍ତି ବହି ବୋଲିବା ପାଇଁ। ଏବେ ଆମେ ସମସ୍ତେ ବସିଛୁ, ଏବେ ପ୍ରେୟାର କରିବୁ। ସାଇ ଲୁଚି ଯାଇଛି କୋଉ ପଟେ। ଏବେ ଆମେ ସମସ୍ତେ ଯାଉଛୁ ବହି ବୋଲିବୁ। ବହି ବୋଲି ସାରିକି ଆପଣମାନଙ୍କ ସହିତ କଥା ହେଉଛୁ। ସେମାନେ ଏବେ ଆମର ହନୁମାନ ଚାଳିଶା ଆଉ ଭଗବତ ଗୀତା ବୋଲୁଛୁ ଓମ୍ ସାଇ ମୁଁ। ଏବେ ଆମର ଠାକୁର ପୂଜା ପୁରା କମ୍ପ୍ଲିଟ୍ ହେଇଗଲା। ଆମେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ନୂଆ ବର୍ଷରେ କେତେ ପରିବା ଭାଇନା ଆଣିକି ଆସିଛନ୍ତି। ପୁରା ଫ୍ରେଶ୍ ଫ୍ରେଶ୍ ପରିବା, ଫ୍ରେଶ୍ ପରିବା ପୁରା। ଏଇଠି ବା ମେଥି ଶାଗ, ନୂଆ ବର୍ଷରେ ଆଣିଛନ୍ତି ମେଥି ଶାଗ। ଇଏ ମେଥି ଶାଗ ମୁଗ ନଡ଼ିଆ ଦେଇକି ଗଲେ ଭଲ ଲାଗିବ ନା?
ହଁ।
ମୁଗ ନଡ଼ିଆ ଦେଇକି କରିବା ଆଉ।
ବାଇଗଣ ଟିକେ ପକେଇଦବ, ଆଳୁ ଟିକେ ବି ପକେଇଦବ।
ଇଏ ବିଡ଼ା କେତେ ଟଙ୍କା?
ଏଗୁଡ଼ା 5 ଟଙ୍କା।
ବିଡ଼ା 5, ଏତିକି ଏତିକି ଅଛି।
ଆଉ ମେଥି ଶାଗ ଏମିତି।
ହଁ, ଆଉ ସବୁ କ'ଣ ଆଣିଛ? ଟମାଟୋ, କଲରା, କାକୁଡ଼ି, ବିନ୍ ସବୁ ଆଣିଛ। ଗାଜର ଆଣିଛ?
ନା।
ଗାଜର ଆଣିଲନି? ମୂଳା, ଏମିତି ଆମର ସବୁ ଆସିଛି, କଖାରୁ। ଏବେ ଯିବା, ଆଗେ ପିଲାମାନେ ଖାଇବେ। ପୁରୀ କଲେ ଆଉ ଟିକେ କୋବି ଭାଜିଦେବା ନା କୋବି ତରକାରୀ କରିଦେବା। ଏବେ ଦେଖନ୍ତୁ, ଆମର ଫୁଲକୋବି ତରକାରୀ ହେବ, ସେଥିପାଇଁ ସବୁ ଭଜା ହେଇଗଲା। ଭାଜିକି ମୁଁ ଏବେ କାଢ଼ି ଦେଉଛି। ବିନ୍, ଆଳୁ ଆଉ ଫୁଲକୋବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ କଷା ଚାଲିଛି କୋବି। କୋବି କଷା ହେଇନି, କଷା ହେଇଗଲା ପରେ ଟିକେ କଷା ଭଳିଆ ରହିବ। ବେଶୀ ଝୋଳ କରିବିନି, ଅଳ୍ପ ଝୋଳ କରିବି। ଏବେ ମୋର କଷା ଚାଲିଛି। ପିଲାମାନଙ୍କୁ ଜୋର ଭୋକ କଲାଣି, ରଡ଼ି କଲେଣି। ସେପଟେ ମୁଁ ଗରମ ପାଣି ବସାଇ ଦେଇଛି ଇଣ୍ଡକ୍ସନରେ। ତା ଦେହରେ ଗରମ ପାଣି ଦେଇଦେଲେ ଜଲ୍ଦି ଫୁଟି ଆସିବ।